ଗଞ୍ଜାମ ଜିଲ୍ଲା କୋଦଳା ସମବାୟ ବ୍ୟାଙ୍କରେ ଅଜବ ନୀତି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳର ଚାଷୀ। ଧାନ ବିକ୍ରି କରି ନିଜ ଅର୍ଥକୁ ନିଜେ ଉଠାଇ ପାରୁନାହାନ୍ତି। ସୂଚନା ଅନୁସାରେ, ଧାନ ମଣ୍ଡିରେ ଧାନ ବିକ୍ରି କରିବା ପରେ ଚାଷୀମାନେ ସମବାୟ ବ୍ୟାଙ୍କ ଜରିଆରେ ଅର୍ଥ ପାଇଥାନ୍ତି। ତେବେ କୋଦଳା ସମବାୟ ବ୍ୟାଙ୍କରେ ଜଣେ ଜଣେ ଚାଷୀଙ୍କୁ ଦୈନିକ 20,000ରୁ ଅଧିକ ଅର୍ଥ ଦିଆଯାଉ ନାହିଁ। ଏପରିକି ଏନ୍ଇଏଫ୍ଟି ଓ ଆରଟିଜିଏସ୍ ମଧ୍ୟରେ ପାତର ଅନ୍ତର ନୀତି ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଆରବିଆଇ ଗାଇଡଲାଇନ୍ ଅନୁସାରେ ଏନ୍ଇଏଫ୍ଟି ଓ ଆରଟିଜିଏସ୍ରେ କୌଣସି ସୀମା ନଥିବା ବେଳେ ଏଠାରେ ଦୈନିକ 50,000 ଟଙ୍କାରେ ସୀମିତ ରଖାଯାଇଛି, ଯାହାକୁ ନେଇ ଚାଷୀ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ଜଣେ ଚାଷୀ ନିଜର ଅର୍ଥ ପାଇବା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଥିବା ଦେଖିବାକୁ ମିଳିଛି। ଦୀର୍ଘ 10 ଦିନ ଧରି ବ୍ୟାଙ୍କକୁ ଆସିଲେ ବି ଚାଷୀ ପୁରା ଟଙ୍କା ନେବା କଷ୍ଟକର ହୋଇପଡ଼ୁଛି। ଚାଷୀ ଟଙ୍କା ଉଠାଇବାର ଯେଉଁ ସୀମା କରାଯାଇଛି, ତାହା ହିଁ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ଦେଖାଦେଇଛି। ଦୈନିକ ଶତାଧିକ ମହିଳା, ପୁରୁଷ ଚାଷୀ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ପଡ଼ି ରହି ହନ୍ତସନ୍ତ ହେଉଛନ୍ତି। ବୁଧବାର ଏଭଳି ଅଭିଯୋଗକୁ ନେଇ ବହୁ ଚାଷୀ ବ୍ୟାଙ୍କରେ ପାଟିତୁଣ୍ଡ କରିଥିବା ବେଳେ ଟଙ୍କା ଉଠାଣ ସମସ୍ୟାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଏ ଜାନକୀରାମ ଦ୍ୱାରା ବଡ଼ ବରଗା ଆଜ୍ଞା। ଆମର ଯେଉଁ ମଣ୍ଡିକୁ ଧାନ ଦେଇଛୁ, କାହାର ଲକ୍ଷେ, କାହାର 2 ଲକ୍ଷ, କାହାର 3 ଲକ୍ଷ ଏମିତି ଆସିଛି। ସେ ପଇସା ନେବା ପାଇଁ ଆସିଲେ ସକାଳେ 8ଟା ସୁଦ୍ଧା ଆସିକିରି ନମ୍ବର ଲଗେଇକିରି ନାଁ ଲେଖିଛନ୍ତି। ତାପରେ ପଇସା ଦେଲା ବେଳକୁ 4ଟା, 4ଟା ଅଧେ ହେଇଯାଉଛି। ଆଉ ସେଥି ମଧ୍ୟରେ 30,000 ଦେଉଥିଲେ, ଆଜିଠୁ 20,000 ଟଙ୍କା ଚାଲୁଅଛି, ବୁଝିଲେ କି? ଆଉ ଯେଉଁଦିନ ମଧ୍ୟ ପଇସା ନ ମିଳିଲେ ଗାଡ଼ି ଆସିଲାନି, ଜହାରି ଜଗି ଜଗି ଲାଷ୍ଟକୁ ହାରାସ ହେଇକି ଯିବାକୁ ପଡୁଛି। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିବାକୁ ପଡୁଛି ଆଜ୍ଞା। ଅଧିକ ଲୋକଙ୍କୁ ମଧ୍ୟ ଦିଆଯାଉନି। ଏବେ 30,000 ଟଙ୍କା ଲେଖେ ଦଉଥିଲେ, ଆଜିଠୁ 20,000 ଟଙ୍କା ଲେଖେ ଦଉଛନ୍ତି। ଆଉ ଏମିତି ଆସିଲେ ଆଜ୍ଞା କମ ସେ କମ 15 ଦିନ ପର୍ଯ୍ୟନ୍ତ ଲାଗିଯିବ ଆସିବା ପାଇଁ, ଯିବା ପାଇଁ ଆଜ୍ଞା। 100, କାହାର 120, କାହାର ଯେମିତି ଗାଡ଼ି ଭଡ଼ା କରିକି ଆସୁଛନ୍ତି, ଯାଉଛନ୍ତି। ଆଉ ବହୁତ ଅସୁବିଧା। ଆଉ କାହାର ମେଡିକାଲରେ ଥିବ, ମେଡିକାଲରେ ଟ୍ରିଟମେଣ୍ଟ ହେଇପାରିବେନି। ବିଭିନ୍ନ ପ୍ରକାର ଅସୁବିଧା ଚାଲିଛି ଆଜ୍ଞା।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।